ନମସ୍ତେ, ସୁଧୀର କୁମାର ସାଥୁଆ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଲକ୍ଷ୍ମୀ ସାହି, 14 ନମ୍ବର ଜଣେ ଆଚାର୍ଯ୍ୟ ଅଟେ। ଆଜି ମୋର ଦଶମ ଶ୍ରେଣୀ ଭାଇ ଭଉଣୀମାନଙ୍କ ନିମନ୍ତେ ଇତିହାସର ଚତୁର୍ଥ ଅଧ୍ୟାୟର ଦ୍ୱିତୀୟ ପାଠ ଶିକ୍ଷାର ବିକାଶ କଣ୍ଟିନ୍ୟୁ ପାଠଟି ଚାଲିଛି। ପିଲାମାନେ, ଶିକ୍ଷାର ବିକାଶରେ ଆମେ ପ୍ରଥମେ ପଢ଼ିଲେ ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା, କିଭଳି ଭାବରେ ଦେଶ ସ୍ୱାଧୀନ ହେବା ପରେ ସରକାର ଆମର ଉନ୍ନତି ଆଣିଛନ୍ତି। ଦ୍ୱିତୀୟରେ ପଢ଼ିଲେ ଆମେ ମହାବିଦ୍ୟାଳୟ ଶିକ୍ଷା ଏବଂ ବିଶ୍ୱବିଦ୍ୟାଳୟ ଶିକ୍ଷା। ଆଜି ଆମେ ପଢ଼ିବା ବୈଷୟିକ ଶିକ୍ଷା। ପିଲାମାନେ, ଦେଶ ସ୍ୱାଧୀନ ହେବା ପରେ ବୈଷୟିକ ଶିକ୍ଷା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇ ପାରିନଥିଲା। ତଥାପି ସରକାରଙ୍କର ଚେଷ୍ଟାରେ, ସରକାରଙ୍କର ଦାୟିତ୍ୱବୋଧତାରେ ବୈଷୟିକ ଶିକ୍ଷା 1950 ମସିହା ପରେ ପ୍ରଥମେ 1949 50 ବର୍ଷରେ କେତୋଟି ମାତ୍ର ଶିଳ୍ପ ତାଲିମ କେନ୍ଦ୍ର ଓଡ଼ିଶାରେ ସ୍ଥାପନ କରାଗଲା। ଏଠି ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ କିଛି ବ୍ୟବସ୍ଥା କରାଗଲା, କିଭଳି ଭାବରେ ସେମାନେ ବୈଷୟିକ ଶିକ୍ଷାରେ ଉନ୍ନତି ଆଣିବେ। କିଛି ଶିଳ୍ପ କାରଖାନା ଗଠନ କରାଯାଇ ସେମାନଙ୍କୁ ସେଠି ତାଲିମ ଦିଆଗଲା। 1956 ମସିହାରେ ବୁର୍ଲାରେ ପ୍ରତିଷ୍ଠା ହେଲା ଓଡ଼ିଶା ପାଇଁ ଏକ ଯାନ୍ତ୍ରିକ ମହାବିଦ୍ୟାଳୟ। ଯାନ୍ତ୍ରିକ ମହାବିଦ୍ୟାଳୟ ପ୍ରତିଷ୍ଠା କରାଗଲା 1956 ମସିହାରେ ବୁର୍ଲାରେ। 1961 ମସିହାରେ ରାଉରକେଲାରେ ଯାନ୍ତ୍ରିକ ମହାବିଦ୍ୟାଳୟ ଶୁଭାରମ୍ଭ କରାଗଲା। ଭୁବନେଶ୍ୱରର କଲେଜ ଅଫ୍ ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜି ନାମରେ ଯାନ୍ତ୍ରିକ ବୈଷୟିକ ମହାବିଦ୍ୟାଳୟ ପ୍ରତିଷ୍ଠା କରାଗଲା 1961 ମସିହାରେ। ରାଉରକେଲାରେ ଏବଂ ଭୁବନେଶ୍ୱରରେ ଏହି ଶିଳ୍ପ ମହାବିଦ୍ୟାଳୟ, ଯାନ୍ତ୍ରିକ ମହାବିଦ୍ୟାଳୟ ଶୁଭାରମ୍ଭ କରାଗଲା। ତାପରେ ସରାଙ୍ଗଠାରେ ମଧ୍ୟ ପ୍ରତିଷ୍ଠା ହେଲା ଏକ ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟ। ଏହା ପରେ ପରେ 2002 ମସିହା ରାଉରକେଲାଠାରେ ବିଜୁ ପଟ୍ଟନାୟକ ବୈଷୟିକ ବିଦ୍ୟାଳୟ ପ୍ରତିଷ୍ଠା କରାଗଲା। ରାଉରକେଲା ଆଞ୍ଚଳିକ ଯାନ୍ତ୍ରିକ ମହାବିଦ୍ୟାଳୟ ଜାତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଭାବରେ ରୂପାନ୍ତରିତ ହେଲା। ଏ ଯେଉଁ ବିଭିନ୍ନ ପ୍ରକାର ବୈଷୟିକ ମହାବିଦ୍ୟାଳୟ ଗଠନ କରାଗଲା ଆମର ରାଜ୍ୟରେ, ଏହାଦ୍ୱାରା କ'ଣ ହେଲା? ଯେଉଁ ଛାତ୍ରଛାତ୍ରୀମାନେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିଲେ, ସେମାନେ ଉନ୍ନତି କରିବା ପାଇଁ ଆସ୍ତେ ଆସ୍ତେ ତାଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିବା ପାଇଁ ସେମାନେ ଚେଷ୍ଟାରତ ରହିଲେ। କ'ଣ ପାଇଁ ଯେ ସେମାନେ କିଛି ସୁବିଧା ପାଉନଥିଲେ। ବହୁତ ଅଧିକ ଦାମରେ ଖର୍ଚ୍ଚ କରି ସେମାନେ ପାଠ ପଢ଼ିବାର ସୁବିଧା ପାଇପାରୁନଥିଲେ। ତେଣୁ ଯେଉଁ ବିଶ୍ୱବିଦ୍ୟାଳୟ, ଯେଉଁ ଯାନ୍ତ୍ରିକ ମହାବିଦ୍ୟାଳୟର ସୃଷ୍ଟି କରାଗଲା ରାଉରକେଲାରେ, ବୁର୍ଲାରେ, ଆମର ଭୁବନେଶ୍ୱରରେ, ଏଥିରେ କ'ଣ ହେଲା? ଯେଉଁ ପିଲାମାନେ ମେଧାବୀ ଛାତ୍ର, ଯେଉଁମାନେ ମେଧାବୀ ଛାତ୍ର, ସେମାନେ ଏହି ବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କରେ ନାମ ଲେଖିବାର ସୁଯୋଗ ପାଇଲେ ଏବଂ ଶିକ୍ଷା ଲାଭ କରିବାର ସୁବିଧା ମଧ୍ୟ ପାଇଲେ। ଏଥିରେ କ'ଣ ହେଲା? ସେମାନେ ଉଚ୍ଚ ସ୍ତରକୁ ଯିବା ପାଇଁ ଚେଷ୍ଟା କଲେ। କାହା ମାଧ୍ୟମରେ? ଏଇ ଯେଉଁ ବୈଷୟିକ ଶିକ୍ଷା ମାଧ୍ୟମରେ ଲୋକମାନଙ୍କର ଚିନ୍ତାଧାରାକୁ ସେମାନେ ବୁଝିବାକୁ ଚେଷ୍ଟା କଲେ। ବୈଷୟିକ ଶିକ୍ଷା ପ୍ରତ୍ୟେକ ବ୍ୟକ୍ତିର, ପ୍ରତ୍ୟେକ ଜନସାଧାରଣଙ୍କର, ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର କାର୍ଯ୍ୟରେ ଅତି ଉନ୍ନତ ଧରଣର ଗୋଟେ ମାନଦଣ୍ଡ ସୃଷ୍ଟି କରିବାରେ ତିଆରି ହୋଇପାରିଲା। ତେଣୁ ଏସବୁ ବୈଷୟିକ ଶିକ୍ଷା ପାଇଁ ଯେଉଁ ମହାବିଦ୍ୟାଳୟର ପ୍ରତିଷ୍ଠା କରାଗଲା, ଆକୁ ନେଇ ଆମ ରାଜ୍ୟରେ ଏବଂ ଆମ ଦେଶରେ ପ୍ରତ୍ୟେକ ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ନିଜ ଜୀବନଶୈଳୀକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟାରତ ରହିଲେ। ତାପରେ କୃଷି, ପଶୁପାଳନ, ମତ୍ସ୍ୟ ଚାଷ ସମ୍ପର୍କିତ ଶିକ୍ଷା ଗବେଷଣା କେନ୍ଦ୍ର। କୃଷି ବିଷୟକ ଶିକ୍ଷା ପ୍ରଦାନ ପାଇଁ 1954 ମସିହାରେ ଭୁବନେଶ୍ୱରରେ କ'ଣ କରାଗଲା? କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରାଗଲା। କୃଷିରେ କିଭଳି ଭାବରେ ଉନ୍ନତ ଧରଣ ହୋଇପାରିବ, ଲୋକମାନେ କେମିତି କୃଷି ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେବେ, ସେଥିପାଇଁ କୃଷି ବିଶ୍ୱବିଦ୍ୟାଳୟ ପ୍ରଥମେ ପ୍ରତିଷ୍ଠା କରାଗଲା 1954 ମସିହାରେ। କେଉଁଠି? ଭୁବନେଶ୍ୱରଠାରେ। କେଉଁଠି ପ୍ରତିଷ୍ଠା କରାଗଲା? ଭୁବନେଶ୍ୱରଠାରେ। 1962 ମସିହାରେ ଓଡ଼ିଶାର କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରାଗଲା। କେନ୍ଦ୍ର ସରକାର କଟକଠାରେ କ'ଣ କଲେ? କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କଲେ। ଏଇ ଯେଉଁ ଧାନ ଗବେଷଣା କେନ୍ଦ୍ର କୌଶଲ୍ୟା କେଉଁଠି ପ୍ରତିଷ୍ଠା କଲେ? କଟକଠାରେ। କଟକଠାରେ କେନ୍ଦ୍ର ସରକାର କ'ଣ କଲେ? ଧାନ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କଲେ। ତାପରେ କୌଶଲ୍ୟା ଗଙ୍ଗଠାରେ ଏକ ମତ୍ସ୍ୟ ଗବେଷଣା କେନ୍ଦ୍ର ଭିତ୍ତିପ୍ରସ୍ତର ସ୍ଥାପନ ହେଲା 1977 ମସିହାରେ। ଏ କୌଶଲ୍ୟା ଗଣ୍ଡା ଅଛି ଆମର ଭୁବନେଶ୍ୱର ପାଖରେ ନିକଟସ୍ଥ। ଏଥିରେ କ'ଣ ହେଲା? କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର ନାମ ନାମିତ ଏହି ଅନୁଷ୍ଠାନ ଚାଷ ସମ୍ପର୍କରେ ସର୍ବଭାରତୀୟ ସ୍ତରରେ ଏକ ନମ୍ବର ହେଲା। ସରକାରଙ୍କର ଯେଉଁ ଚେଷ୍ଟା ସଫଳ ହେବାକୁ ଲାଗିଲା। ସାକ୍ଷୀଗୋପାଳରେ ଏକ ନାରିକେଳ ଗବେଷଣା କେନ୍ଦ୍ର। ନାରିକେଳ ଅର୍ଥ କ'ଣ ପିଲାମାନେ ଜାଣିଛ ତମେ? ନାରିକେଳ ତ ନଡ଼ିଆ। ନାରିକେଳ ଗବେଷଣା କେନ୍ଦ୍ର ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟରେ ପ୍ରତିଷ୍ଠା କରାଗଲା। ଏଠାରେ କ'ଣ କରାଗଲା? ହୀରାକୁଦରେ ମଧ୍ୟ ଏଇଠି ଯେଉଁ ନାରିକେଳ ଗବେଷଣା କେନ୍ଦ୍ର କରାଗଲା, ଏଠି ଲୋକମାନେ କିଭଳି ଭାବରେ ତାପରେ ଅଧିକ ଜ୍ଞାନ ଆହରଣ କରିପାରିବେ, ସେଥିପାଇଁ ସରକାର ଚେଷ୍ଟାରତ ରହିଲେ। ହୀରାକୁଦର ଅନଦୂରରେ ଚିପିଲିମାଠାରେ ଏକ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରାଗଲା। ଏଥର ତମର କୃଷି, ପଶୁପାଳନ ଏବଂ ମତ୍ସ୍ୟ ଚାଷ ସମ୍ପର୍କିତ ଶିକ୍ଷା କିଭଳି ଭାବରେ ପ୍ରତ୍ୟେକ ନାଗରିକମାନଙ୍କୁ ଦିଆଯାଉଥିଲା ଦେଶ ସ୍ୱାଧୀନ ହେବା ପରେ, ଏ ହେଉଛି ତା ବିଷୟରେ କିଛି ଐତିହାସିକ ଜ୍ଞାନ, ଐତିହାସିକ ଜାଣିବା ବିଷୟ। ପ୍ରଥମେ ଆମେ କହିଲେ, ଶୁଣିଲେ ବୈଷୟିକ ଶିକ୍ଷା, ତାପରେ କୃଷି ଆଉ ପଶୁପାଳନ, ମତ୍ସ୍ୟ ଚାଷ ସମ୍ପର୍କିତ ଶିକ୍ଷା। ନେକ୍ସଟ କ୍ଲାସରେ ଆମେ ଦେଖିବା ଚିକିତ୍ସା ବିଜ୍ଞାନ ଶିକ୍ଷା। ଆଜି ପାଇଁ ଏତିକି, ଧନ୍ୟବାଦ।